ନିଜର ଚେହେରା ବଦଳାଇବା ପାଇଁ ଲୋକମାନେ ଅନେକ ପ୍ରକାର ସର୍ଜରୀ କରିଥାନ୍ତି। ନିଜର ଚେହେରାକୁ ଆହୁରି ଆକର୍ଷଣୀୟ, ସୁନ୍ଦର ବନାଇବା ପାଇଁ ଏ ସର୍ଜରୀ କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି, ଜଣେ ମହିଳା ନିଜର ଚେହେରାକୁ ବିକୃତ କରିଛନ୍ତି ଏ ସର୍ଜରୀ ମାଧ୍ୟମରେ। ମହିଳାଙ୍କର ଇଚ୍ଛା ଥିଲା ସେ ବିଲେଇ ପରି ଦେଖାଯିବେ। ଏଥିପାଇଁ ସେ ଚେହେରାକୁ ସର୍ଜରୀ କରି ନିଜର ମୁହଁକୁ ବିଲେଇ ପରି ବନାଇଛନ୍ତି। ପୁରା ଘଟଣାଟି ଆସନ୍ତୁ ଜାଣିବା। କ୍ୟାଟ୍ ଲେଡି ହେବା ପାଇଁ ଶରୀରରେ 72 ଥର ମୁହଁ ଫୋଡ଼ି ଚିତା କୁଟାଇଛନ୍ତି ମହିଳା ଜଣକ। ଇଟାଲୀର ରୋମ୍ରେ ରହୁଥିବା 22 ବର୍ଷୀୟ ଚିଆରା ଡେଲ୍ ଏବାଟା ସବୁବେଳେ ବିଲେଇ ଭଳି ଦେଖାଯିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ନିଜ ଭିତରେ ଅନେକ କିଛି ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଲେ। ସେ 11 ବର୍ଷ ବୟସରେ ଶରୀରରେ ପରିବର୍ତ୍ତନ କରିବା ଆରମ୍ଭ କରିଦେଇଥିଲେ। ପ୍ରଥମେ ଚିଆରା ମୁହଁ ଫୋଡ଼ି ଚିତା କୁଟାଇବା ଏବଂ ଇୟର ଷ୍ଟ୍ରେଚିଂ କରିଥିଲେ। ଏହାର 5 ବର୍ଷ ପରେ ସେ ତାଙ୍କ ଶରୀରରେ 72 ପ୍ରକାରର ଚିତା ମଧ୍ୟ କୁଟାଇଛନ୍ତି। ତା ସହିତ ଚିଆରା ତାଙ୍କର ଜିଭକୁ କାଟି ଦୁଇ ଭାଗରେ ବିଭକ୍ତ ମଧ୍ୟ କରିଦେଇଛନ୍ତି। ମଥାରେ ଦୁଇଟି ଶିଙ୍ଗ ମଧ୍ୟ କରିଛନ୍ତି ଚିଆରା। ଏହା ସହିତ ତାଙ୍କର ନାକ ଏବଂ ମଥାରେ ବହୁତ ସ୍ଥାନରେ ସେ ଚିତା ମଧ୍ୟ କୁଟାଇଛନ୍ତି। ଚିଆରା କସ୍ମେଟିକ୍ ସର୍ଜରୀ ମଧ୍ୟ କରିଛନ୍ତି। ତାଙ୍କର ଆଖି ବିଲେଇ ପରି ଦେଖାଯିବା ପାଇଁ ସେ ଆଖିରେ ଏବଂ ଦେହ ଓ ମୁହଁରେ ଟାଟୁ କରିଛନ୍ତି। ଚିଆରାଙ୍କର କହିବା କଥା ହେଉଛି, ସେ ଜଣେ ଭଲ କ୍ୟାଟ୍ ଲେଡି। ସେ ମଣିଷ ରୂପୀ ବିଲେଇ ହେବାକୁ ଚାହୁଁଛନ୍ତି। ତାଙ୍କୁ ସବୁବେଳେ ବିଲେଇ ପସନ୍ଦ। ସେଥିପାଇଁ ନିଜ ଶରୀରରେ ପରିବର୍ତ୍ତନ ଆଣି ଜଣେ କ୍ୟାଟ୍ ଲେଡି ହେବା ପାଇଁ ତାଙ୍କର ଇଚ୍ଛା ବୋଲି ସେ କହିଛନ୍ତି। ଏପର୍ଯ୍ୟନ୍ତ ଚିଆରା 72 ଥର ନିଜର ମୁହଁରେ ଚିତା କୁଟାଇ ସାରିଛନ୍ତି ଏବଂ ଆଗାମୀ ସମୟରେ ଏହା ତାଙ୍କର ଜାରି ରହିବ ଏବଂ କ୍ୟାଟ୍ ଲେଡି ହେବେ, ଏ ଆଶା ବିଶ୍ୱାସ ଚିଆରାଙ୍କର ରହିଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।